ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଜାଗର କେମିତି ପାଳିଲେ ଆଉ ଜାଗରରେ କେଉଁମାନେ ମୋ ଭଳି କାଷ୍ଠା କରିଥିଲେ, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ସକାଳୁ ସକାଳୁ ମନ୍ଦିର ଯାଇକି ପଳେଇ ଆସିଥିଲି। ପଳେଇ ଆସିଲା ପରେ ତାପରେ ଏଠି ଗୁଡୁ ପାଇଁ ଆଉ ତା ବାବାଙ୍କ ପାଇଁକା ମୁଁ ଏଠି ପୁରୀ ଆଉ ଡାଲମା ତିଆରି କରିନେଉଛି। ତ ମୋର ସିନା କାଷ୍ଠା, ସେମାନେ ତ ଖାଇବେନି ନା, ତ ସେଥିପାଇଁ ତାଙ୍କ ପାଇଁ ଏପଟେ ପୁରୀ ଟିକେ ଛାଣି ନେଉଛି। ତ ପୁରୀ ଛାଣିଲା ପରେ ଚାଲନ୍ତୁ ଡାଲମାଟା ବି ତିଆରି କରିନେବା। ଡାଲମାଟାକୁ ମୁଁ ଏପଟେ ପୁରୀ ଛାଣି ସାରିକି ଡାଲମାଟାକୁ ସିଝେଇ ନେଇଥିଲି। ତା ଭିତରେ ତ ଡାଲମା ସିଝି ଯାଇଥିଲା। ତାପରେ ମୁଁ ସେଥିରେ କିଛି ନାଡ଼ି ପକାଇ ଦେଇଥିଲି। ଆଉ ଆପଣମାନେ ସବୁବେଳେ ଡାଲମାରେ ଟିକେ ନାଡ଼ି ପକାନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏପଟେ ଫୁଟଣ ଛୁଙ୍କ ଦେଇ ଦେଇଥିଲି। ତା ଫୁଟଣ ଛୁଙ୍କ ଦେଇ ସାରିଲା ପରେ ମୁଁ ଏପଟେ କିଛି କଞ୍ଚା ନଡ଼ିଆକୁ କୋରିକି ରଖି ନେଇଥିଲି। ଆଉ ସବୁବେଳେ କଞ୍ଚାଳିଆ ନଡ଼ିଆ ଟିକେ ପକାଇବେ, ଭଲ ଲାଗିବ। ତ କଞ୍ଚା ନଡ଼ିଆ ପକାଇ ତାକୁ ଘାଣ୍ଟି ନେଇଥିଲି। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ନେଇଥିଲି। ତ ତାପରେ ଏବେ ଆମର ପ୍ରସ୍ତୁତ ହେଇଗଲା। ଏପଟେ ରହିଲା ଆମର ପୁରୀ ଆଉ ଏପଟେ ରହିଲା ଡାଲମାଟା। ତ ସେମାନେ ଖାଇବେ, ମୋର ତ ପାଣି ପିଇବାରେ ହିଁ ନାହିଁ। ଆଉ ଆପଣମାନେ କେତେ ବର୍ଷ ହେଲାଣି କଲେଣି? ମୋର ତ 10 ବର୍ଷ ହେଇଗଲାଣି କାଷ୍ଠା କରିବା ସାଙ୍ଗମାନେ, ବାହାଘର ପରଠୁ କରୁଛି। ତ ତାପରେ ଆମେ ପଳେଇଥିଲୁ ଆମର ଲୋକନାଥଙ୍କ ପାଖକୁ, ଜାଗରପଦା। ଯେଉଁମାନେ ପୁରୀ ରହିଥିବେ, ଦେଖୁଥିବେ ଭିଡ଼ିଓ ଗୁଡ଼ା, ସେମାନେ ଜାଣିଥିବେ। ତ ଜାଗରପଦା ଗଲା ପରେ ସେଠି ତ ବହୁତ ସାରା ଜିନିଷ ଥିଲା, ଟିକେ ବୁଲୁଛି। ଆଉ ସେଠି ତ କିଛି ଖିଆପିଆ କରିବାର ନାହିଁ। ଗୁଡୁ ଟିକେ ଆଖୁ ରସ ପଟେ ପିଇ ନେଲା। ମୁଁ ଟିକେ ବୁଲି ବୁଲିକି ଦେଖୁଛି ସବୁ କ'ଣ କ'ଣ ବିକା ହେଉଛି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟେଡି ବିକା ହେଉଛି। ଆଉ ମୁଁ ଗୋଟେ କଇଁଛଟେ ନେଇକି ଆସିଛି, ବହୁତ ସୁନ୍ଦର ଟେଡିଟେ ନେଇକି ଆସିଛି। ଆପଣମାନଙ୍କୁ କେତେବେଳେ ଦେଖେଇବି ଭିଡ଼ିଓରେ। ତାପରେ ଏପଟେ ତ ସବୁ ପାନିଆ ବିକା ହେଉଛି, ଏପଟେ ସବୁ ବାଜିଆ ହେରିକା ବିକା ହେଉଛି। ଗୁଡୁର ତା ଭାବରେ ଦେଖୁଛନ୍ତି। ଆଉ ମେଳନ ପଡ଼ିଆ ମାନେ ତ ଆପଣମାନେ ଜାଣିଥିବେ, ଏଠି ସବୁ ଏଇସବୁ ଟାଇପ୍ର ଜିନିଷ ହିଁ ବିକା ହେଉଥିବ। ଆଉ ତାପରେ ଆଇସ୍କ୍ରିମ୍, ମୋମୋ, ସବୁ ବିଭିନ୍ନ ପ୍ରକାର ଜିନିଷ ବିକା ହେଉଥିଲା। ଏପଟେ ଆମେ ଚାଲିଲୁ ଆଗକୁ, ବହୁତ ହିଁ ଗହଳି ଥିଲା। ଏଇଟା ହେଲା ଆମର ଲୋକନାଥ ମନ୍ଦିର ସାଙ୍ଗମାନେ। ତ ଭିତରକୁ ତ ଲାଇନ୍ ଲାଗିଥିଲା, ଆମେ ଭିତରକୁ ଯାଇନଥିଲୁ। ତ ବାହାରୁ ବୁଲିକି ମୁଣ୍ଡିଆ ମାରିକି ଦୀପ ବସେଇକି ପଳେଇ ଆସିଥିଲୁ। ତାପରେ ଗୁଡୁ ଏଠି ଟିକେ ଦହି ଗୁପଚୁପ୍ ଖାଇ ନେଉଛି ଆଉ ତା ବାବା ଏଠି ସାଧା ଗୁପଚୁପ୍ ଖାଉଛନ୍ତି। ତ ଏସବୁ ବିନା ପିଆଜ ରସୁଣ ସାଙ୍ଗମାନେ ହେଇଛି। ଆଉ ଯେହେତୁ ଲୋକନାଥଙ୍କ ପାଖରେ ଅଛି, ସବୁ ବିନା ପିଆଜ ରସୁଣ। ତ ସବୁ ଦୀପ ଜାଳିବା ପାଇଁ ବି ପ୍ରାୟ ଆସି ସବୁ ଜାଗା ରଖି ସାରିଲେଣି। ତ ତାପରେ ଆମେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟାବେଳକୁ ପଳେଇଥିଲୁ ଆମର ମାର୍କଣ୍ଡ ମନ୍ଦିର, ଆମ ଯେଉଁ ପାଖରେ ଅଛି ମନ୍ଦିର, ସାହି ପାଖରେ। ତ ସେଠିକି ପଳେଇଥିଲୁ ଟିକେ ଦୀପ ଜାଳିବା ପାଇଁକା। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର ଏପଟେ ପ୍ରସାଦ ବିତରଣ ହେଉଛି, ମାନେ ଚୁଡ଼ା ଘଷା ହେରିକା ଦିଆହେଉଛି। ଯେଉଁମାନେ ଚାହିଁବେ, କାଷ୍ଠା କରିନଥିବେ, ସେମାନେ ଖାଇପାରିବେ। ତ ତାପରେ ମାର୍କଣ୍ଡ ମନ୍ଦିରକୁ ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଆଉ ଆମେ ପଳେଇଥିଲୁ ଦୀପ ଜଳିବା ପାଇଁକା। ଏଇଠି ଆମେ ବସିଛୁ, ଏଠି ମୁଁ ବସିଛି, ତା ବାବା ବସିଛନ୍ତି ଆଉ ସେପଟେ ମୋ ବୋଉ ବି ବସିଛି। ବାପା ଯାଇଛନ୍ତି ମାର୍କଣ୍ଡ ଦର୍ଶନ କରିବାକୁ, ଯେହେତୁ ସେ ସକାଳେ ଆସିନଥିଲେ, ସେ ସେପଟେ ଯାଇଛନ୍ତି। ତ ରହିଲି ସାଙ୍ଗମାନେ, ଜୟ।